ରେଶମ ସହର ବ୍ରହ୍ମପୁରରେ 40ରୁ ଉର୍ଦ୍ଧ୍ୱ ଅସ୍ଥାୟୀ ମଣ୍ଡପରେ ମା ଦୁର୍ଗା 9 ଦିନ ଧରି ପୂଜା ପାଉଥିଲେ। ବର୍ତ୍ତମାନ ରହିଛୁ ଆମେ ବ୍ରହ୍ମପୁର ୱାଟି ଗ୍ୟାରେଜ, ଯାହାକି ଦୀର୍ଘ 72 ବର୍ଷ ଧରି ଏଠାରେ ଦୁର୍ଗା ପୂଜାର ଆୟୋଜନ କରାଯାଉଛି। ନବମୀ ପୂଜା ଶେଷ ହୋଇଛି, ବର୍ତ୍ତମାନ ଦଶମୀ ଆରମ୍ଭ ହୋଇଛି। ଯାହାକି ବିଜୟା ଦଶମୀରେ ଯାହାକି ରହିଛି ପରମ୍ପରା ରହିଛି, ଯାହା ନିୟମ ରହିଛି, ବିଜୟା ଦଶମୀ ଦିନ ଗାଡ଼ି ପୂଜା କରାଯାଏ। ସେଇଭଳି ଭାବେ ଯେତେବେଳେ ନବମୀ ଶେଷ ହୋଇଛି, ଦଶମୀ ଆରମ୍ଭ ହୋଇଛି। ବିଜୟା ଦଶମୀ ଯେତେବେଳେ ଆରମ୍ଭ ହେବା ପରେ ଆପଣ ଦେଖୁଥିବେ ଯେଉଁ ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ଗାଡ଼ି ମଧ୍ୟ ପୂଜା କରାଯାଉଛି। ଆମ ସହିତ ଅଛନ୍ତି ଏଠିକାର ଯିଏ ପୂଜା କମିଟିର ସଦସ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ସାର୍, ଏଠି ଯେଉଁ 72 ବର୍ଷ ଧରି ଏଠାରେ ପୂଜା କରାଯାଉଛି, ଆଉ ଦୀର୍ଘ କିଛି ଦିନ ଧରି ଯେଉଁ ଏଠି ପୂଜା ଅର୍ଚ୍ଚନା କରାଯାଉଥିଲା, କିଭଳି ଭାବେ ଆୟୋଜନ କରାଯାଇଥିଲା? ଭକ୍ତ ମଧ୍ୟ ଆଜି ସନ୍ଧ୍ୟାରେ ଭିଡ଼ ମଧ୍ୟ ଏଠାରେ ଦେଖିବାକୁ ମିଳିବ, ତାଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି?
ଏଠି ତ ପ୍ରାୟ 70 ବର୍ଷ ହେଲା ହେଉଛି। ଏଠି ବଟଗଛ, ଓସ୍ତ, ସାହାଡ଼ା ଆଉ ଓଇ ବିଳା ସାପ ମଧ୍ୟ ଆସୁଛନ୍ତି। ମାଆଙ୍କର ପୀଠ ଏଇଟା। ବହୁତ ଲୋକ ଶ୍ରଦ୍ଧାଳୁ ଏଇଠି ଆସିକି ମାନସ୍କାମନା କରି ଯାଉଛନ୍ତି। ସେମାନଙ୍କ ମନସ୍କାମନା ସବୁ ପୂର୍ଣ୍ଣ ହେଉଛି। ଏ ବର୍ଷ ଯେଉଁ ମନସ୍କାମନା ପୂର୍ଣ୍ଣ କରିଥିବେ, ଆସନ୍ତାକୁ ସେ କାମ ସଫଳ ହେଉଛି। ତେଣୁକରି ମାଆଙ୍କୁ ବିଶ୍ୱାସ କରି ବହୁତ
ଭକ୍ତ ଯେଉଁ ଆସିବେ, ସନ୍ଧ୍ୟାରେ ଭିଡ଼ ମଧ୍ୟ ରହୁଛି, ଦିନରୁ ଭିଡ଼ ରହୁଛି, ସେମାନଙ୍କ ପାଇଁ କିଭଳି ଭାବେ ବ୍ୟବସ୍ଥା କରାଯାଇଛି କ'ଣ?
ସେମାନଙ୍କ ପାଇଁ ବହୁତ ବ୍ୟବସ୍ଥା, ସୁରକ୍ଷିତ ବ୍ୟବସ୍ଥା ହେଉଛି। ସବୁ ଶ୍ରଦ୍ଧାଳୁମାନେ ଆସିକି ମାନସିକ କରି ଯାଉଛନ୍ତି। ଆଜିକି ଦୀର୍ଘ 3 ଦିନ ହେଲା ପ୍ରବଳ ଭିଡ଼ ହେଇଯାଉଛି। ମାଆଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଜ୍ଞା ଦେଖନ୍ତୁ, ଯେଉଁ ଏଠାରେ ପୂଜା ଅର୍ଚ୍ଚନା ରହିଥିଲା, ଦଶମୀ କେତେ ବେଳୁ ଆରମ୍ଭ ହେଲା, ନବମୀ ଯେଉଁ ପୂର୍ଣ୍ଣାହୁତିର କଥା ଯଦି କହିବା, ପୂର୍ଣ୍ଣାହୁତି କେତେବେଳେ ଶେଷ ହୋଇଛି, ତା ସହିତ ଆମେ ଯଦି କହିବା ଏ ପୂର୍ବରୁ ଭଳି ମଧ୍ୟ କିଭଳି ଭାବେ ଆୟୋଜନ କରାଯାଉଥିଲା, କିଭଳି ଭାବେ ନୀତିକାନ୍ତି ରହିଥିଲା?
ଆମର ଏ ୱାଟି ଅଫିସର ଯେଉଁ ପୂଜା ହେଉଛି, ଏ ହେଉଛି ସ୍ୱତନ୍ତ୍ର ନିରଳ ପୂଜା। ଆମର ଏଠି ବିଲ୍ୱାବରଣ, ଷଷ୍ଠୀ ଦିନ ବିଲ୍ୱାବରଣ ହେଉଛି, ସପ୍ତମୀ ଦିନ ନବପତ୍ରିକା ପୂଜା, ଅଷ୍ଟମୀ ଦିନ ସନ୍ଧି ପୂଜା ଏବଂ ଅଷ୍ଟମୀ ଦିନ 64 ଯୋଗିନୀ ପୂଜା, କୁଷ୍ମାଣ୍ଡ ବଳି ଦିଆହେଉଛି। ଆଉ ଆଜି ଯେହେତୁ ନବମୀ, ମୁଣିୟ ଦେବୀଙ୍କର ଆଜି ନବମୀ ପୂଜା, ଆଜି ନବମୀ ପୂଜା ସକାଳୁ ଆରମ୍ଭ ହୋଇଯାଇଛି ଏବଂ ବିଲ୍ୱପତ୍ର ଅର୍ଚ୍ଚନ, ଷୋଡ଼ଶ ଉପଚାର ପୂଜା ଏବଂ ଦୁର୍ଗାଙ୍କର ମହା ଆଡ଼ମ୍ବରରେ ନବମୀ ଦିନ ପୂଜା ହେଉଛି ଏବଂ ଏବେ ଆଜି ପୂର୍ଣ୍ଣାହୁତି ହେବ ଏବଂ ଘଟ ବିସର୍ଜନ ଆଦି ହେବ। ହେଲେ ଆଜି ଯେଉଁ 11 ଘଣ୍ଟା ପର୍ଯ୍ୟନ୍ତ, 11ଟା 8 ପର୍ଯ୍ୟନ୍ତ ନବମୀ ଅଛି, ସେ ମଧ୍ୟରେ ଆମର ନବମୀ ପୂଜା ସମାପନ କରିବା ପାଇଁ ଯୋଜନା କରାଯାଇଛି। ନବମୀ ପୂଜା ପୂର୍ଣ୍ଣାହୁତି ହେବ, ଘଟ ବିସର୍ଜନ ହେବ। ଆଉ ବିଜୟା ଦଶମୀର ଶ୍ରବଣା ନକ୍ଷତ୍ର ଯୁକ୍ତ ଦଶମୀ, ଆଶ୍ୱିନ ଶୁକ୍ଳ ଦଶମୀ, ଶ୍ରବଣା ନକ୍ଷତ୍ର ଯୁକ୍ତ ଦଶମୀ, ବିଜୟା ନାମକ ମୁହୂର୍ତ୍ତରେ ବିଜୟା ଦଶମୀ ପାଳିତ ହେଉଛି। ଆଜି ବିଜୟା ଦଶମୀ ଲାଗୁଥିବା ଯୋଗୁଁ, ବିଜୟା ଦଶମୀ ରହୁଥିବା ଯୋଗୁଁ ଆଜି ସନ୍ଧ୍ୟାରେ ସୋମନାଥ ବ୍ରତ, ବିଜୟା ଦଶମୀ ମଧ୍ୟ ପାଳିତ କରାଯାଏ ଏବଂ କାଲିକି ଆମର ମୁଣିୟ ଦେବୀଙ୍କର ଦଶହରା ପୂଜା ଅନୁଷ୍ଠିତ ହେବ।
ଆଜ୍ଞା ଦେଖନ୍ତୁ, ଗୋଟିଏ ଏଠି ସ୍ୱତନ୍ତ୍ର ରହିଛି, ବଟ ଗଛ ରହିଛି, ନିକଟରେ ଓସ୍ତ ଗଛ ରହିଛି, ଏଠି ମା ପୂଜା ପାଉଛନ୍ତି ଦୀର୍ଘ ବର୍ଷ ଧରି, କ'ଣ ଦେଖୁଛନ୍ତି?
ଏଇଠିର ପୂଜା ହେଉଛି ଗୋଟେ ସ୍ୱତନ୍ତ୍ର ପୂଜା କୁହାଯାଉଛି। କାହିଁକି କୁହାଯାଉଛି ଯେ ନା ଯେଉଁ ଅସ୍ଥାୟୀ ମଣ୍ଡପ ଅଛି, ଅସ୍ଥାୟୀ ମଣ୍ଡପର ଠିକ୍ ପଛକାନି ବିରାଟ ବଡ଼ ବଟବୃକ୍ଷ, ତାକୁ ସଂଲଗ୍ନ ଓସ୍ତବୃକ୍ଷ, ଏମିତି ପଞ୍ଚବୃକ୍ଷ ଏଠି ଅଛନ୍ତି, ଯେଉଁଟାକି ତଳେ ଉଇ ହୁଙ୍କା ଗୋଟେ ଅଛି ଏବଂ ବହୁତ ବହୁତ ପୁରାତନରୁ ଲୋକମାନେ କହି ଆସୁଛନ୍ତି ଏଇ ଉଇହୁଙ୍କା ତଳେ ସାପମାନେ ବିରାଜମାନ କରି ସାପମାନେ ପ୍ରଦକ୍ଷିଣ କରିବାର ବହୁତ ଲୋକ ଦେଖିଛନ୍ତି। ଏବଂ ଏଇଠି ଗୋଟେ ଆସ୍ଥା ରହିଛି ଯେ ଯିଏ ଯାହା ମାନସିକ କରି ଆସି କରନ୍ତି, ଏଇଠି ସମସ୍ତଙ୍କ ପୂରଣ ହେଇଛି। କାଲି ଆମେ ଦେଖିଛୁ ଜଣେ 1008 ଦୀପ ଅର୍ଚ୍ଚନା ପାଇଁ ଲଗାଇବା ପାଇଁ କରିଥିଲେ, ସେ କାଲି ଆଜି 1008 ଦୀପ ଲଗାଇଲେ, ତାଙ୍କର ମନସ୍କାମନା ସିଦ୍ଧି ହେଇଛି। ବହୁତ ଲୋକମାନେ ମାନେ ଗଳି କନ୍ଦିରୁ ବିଭିନ୍ନ ପ୍ରାନ୍ତରରୁ ଆସିକି ଏଇଠି ମାନସିକ କରୁଛନ୍ତି ଏବଂ ତାଙ୍କର ମାନସିକ ପୂରଣ ହେଉଛି। ଆମେ ବହୁତ ଲୋକ, ଆଜ୍ଞା ଆମେ ଏମିତି କରିଥିଲୁ, ଆମର ଏମିତି ପାଇଲୁ, ଏମିତି କଲୁ ବୋଲି ପ୍ରାୟ ବହୁତ ଲୋକ ଏହାର ଆମେ ଶୁଣିଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ଏଠାରେ ବଟ ଓସ୍ତ ଗଛ ରହିଛି, ତା ସହିତ ଉଇ ଉଙ୍କା ରହିଛି, ସେଠାରେ ମା ଏଠି ପୂଜା ପାଉଛନ୍ତି ଦୀର୍ଘ 72 ବର୍ଷ ଧରି। ଆଉ ଯେଉଁ ଭକ୍ତମାନେ ଆସି ଏଠାରେ ମନସ୍କାମନା କରନ୍ତି, ସେମାନଙ୍କ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।